ଜାଣିଛ ନା, ଆଜି ତ ମୋ ମ୍ୟାରେଜ ଆନିଭର୍ସରୀ। ତମେ ଥିଲେ ଆମେ ସାଙ୍ଗ ହେଇ ଆନିଭର୍ସରୀ ପାଳନ କରିଥାନ୍ତୁ। ତମେ ନାହ ବୋଲି ଦେଖ ନା, ଆମ ଦି ଜଣଙ୍କୁ ଦେଖ, ମୁଁ କେମିତି ଏକା ଏକା ଏନ୍ଜୟ କରୁଛି। ଆରେ ବାବା, ଦେଖ।
ଇଏ କଣ? ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ବେଦି ଉପରେ ବସିଥିଲେ, ତାକୁ ପିନ୍ଧି ତୁମେ ବର ବେଶ କାଇଁ ସଜେଇଛୁ?
ସାଇ, ତୁମେ ଭୁଲି ଯାଇଛ ନା? ଆଁ? ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ। ଜୀବନ ଥିଲେ ନା ଆମେ ସାଙ୍ଗ ହେଇ ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି? କେତେ ଖୁସିରେ ମୋ ବାପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ବାଉଁଶକୁ ଧରି ଗଙ୍ଗାକୁ ବାହାରିଛି।
ସାଇ, ଏକା ଏକା କଣ ଗପୁଛୁ?
ନାଇଁ ନାଇଁ, ସେ କିଛି ନାହିଁ। କଥା କଣ କି, ଜୀବନ ଭାଇ ଉପରେ ମୋର ବହୁତ ଅଭିମାନ ହଉଛି।
ଆସନ୍ତୁ ସେ ତାଙ୍କ ସାଙ୍ଗରେ ଜମା ବି କଥା ହେବେନି। ଆରେ ବାବା, ଯଦି ବାହାରକୁ ଯିବାର ଥିଲା ତାହେଲେ କାହିଁକି ଯାଉଛ, କଣ ପାଇଁ ଯାଉଛ, କୁଆଡେ ଯାଉଛ, ଉଫ୍, କିଛି ବି କହିବନି।
ଇଏ ତ ପ୍ରଶ୍ନ ଉତ୍ତର
କଣ?
ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରୁଷିଲେ, ଅଭିମାନ କଲେ, ସେ କେବେ ବି ତୋ ପାଖକୁ ଆସିବେନି କି ଆସି କହିବେନି, "ଏଇ ତାନି, କାହିଁକି ରୁଷିଛ? ମୁଁ ପରା ଫେରି ଆସିଛି।"
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଏକଥା ଶୁଣି ନା ମୋ ଜୀବନ ସବୁଠାରୁ ବେଶୀ ଖୁସି ହେଇଥାନ୍ତେ ଆଉ ସେ ଖୁସିରେ ବି ନାଚି ଯାଇଥାନ୍ତେ।
ବାପା, ତୁ ଏଇଟା ମୋ ଟିକେ କାମ ଅଛି ବାବା।
ଆରେ ଶୁଣ, ଶୁଣ। କଣ କହୁଛି ତତେ? କଣ ମୋ ସୁନା ଭାଇଟା, ମୋ ଗେଲା ଭାଇଟା, ଶୁଣ। କୁଆଡେ ଯାଉଛୁ?
ଟିକେ କାମ ଅଛି।
ହାତରେ ସେଠି କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ସେଥିରେ କଣ ଅଛି?
ଜଣଙ୍କର ସୁଖ ସପନ ୟାର ଭିତରେ ସାଇତା ହେଇ ରହିଛି।
ଏ ସାଇ, ମୋର ଟିକେ ଫେରିବା ଲେଟ୍ ହେଇଗଲା ବାପା। ଡକ୍ଟର ପଣ୍ଡାଙ୍କ ସହିତ କଥା ହେଇକି ଆସୁ ଆସୁ। ମା, ଇଏ କଣ ମା? ତୁ କଣ ଆଜି ଏମିତି ଭେଷ ହେଇଛୁ କି?
ବାବା, ତମେ ବି ଭୁଲି ଯାଇଛ ନା?
କଣ ହେଇଛି? ହେଇଛି କହିଲୁ?
ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
କଣ କହିଲୁ ଝିଅ? ଆଜି ତ ମ୍ୟାରେଜ ଆନିଭର୍ସରୀ? ଆରେ ମା, ମୁଁ ଭୁଲି ଯାଇଥିଲି ମା। ସରି ମା, ସରି। Happy marriage anniversary, my daughter.
Thank you ବାପା।
Okay. ଅନେକ ଦିନ ହେଲା ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ିକି ସେ ଚାଲି ଯାଇଛନ୍ତି। ସେ ପୁରୁଣା ସ୍ମୃତିକୁ ମନେ ପକେଇ ମୋ ଝିଅ ତାନି ଆଜି ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ସେ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଖୁସିରେ ତା ପାଦ ତଳେ ଲାଗୁନି। ଏ ତା ଖୁସିକୁ ଆଜି ଭଗବାନ ସହିଲେନି ରେ ମା, ତାକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲେ, ପାଉଁଶ କରିଦେଲେ।
ବାବା, କଣ ହେଇଛି?
କଣ ହେଇଛି ମା?
ମୋ କଥା ଶୁଣି ତମେ ଚୁପ୍ ହେଇଗଲ କାହିଁକି?
କିଏ ଚୁପ୍ ହେଇଗଲା?
ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛି।
ମୁଁ ଅନ୍ୟମନସ୍କ? ମୁଁ ଜମାରୁ ଅନ୍ୟମନସ୍କ ହଉନି। ଏ ସାଇ, ତୁ ଜୀବନକୁ ଫୋନ କରିଛୁ?
ଥରେ ନୁହଁ, ହଜାର ଥର ଟ୍ରାଏ କରିସାରିଲିଣି। ସବୁ ସେ ଗୋଟେ ଆନ୍ସର ସୁଇଚ୍ ଅଫ୍।
Switch off?
ବୁଝିପାରୁନି ମୋବାଇଲ ସୁଇଚ୍ ଅଫ୍ କରିବାର କାରଣଟା।
ତ ଆଉ ଥରେ ଲଗେଇଲୁ, ଆଉ ଥରେ ଲଗା।
କଣ ଡାକ୍ତର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ? ଅଙ୍କଲଙ୍କ କହିବା କଥା ଅନୁସାରେ ସହର ସାରା ସବୁଆଡ଼େ ବି ଖୋଜି ସାରିଲିଣି।
ହଁ।
ଜୀବନଙ୍କର ସନ୍ଧାନ ପାଇଲି। ମତେ ଲାଗୁଛି ଜୀବନ ଆଉ ଏଠି ଫେରିବାକୁ ଚାହୁଁନି।
ଏ କାଳି, ତୁ କଣ କହିବା ପାଇଁ ଚାହୁଁଛୁ କହିଲୁ?
ନା, ମୁଁ କହିବାକୁ ଚାହୁଁଛି ଯେ ତାନି ମ୍ୟାଡାମ ପ୍ରତି ଜୀବନଙ୍କ ମନରେ ଦୟା ନାହିଁ।
ଥାଉ ଥାଉ, ତାଙ୍କ ସମ୍ପର୍କରେ ପଦେ କିଛି କୁହନି। ମୁଁ ଜାଣିଛି ମୋ ଜୀବନ କଣ। ସେ କେବେ ବି ମୋ ସହିତ ଛଳନା କରିପାରିବେନି। ଚାଲି ଆସିଲେ ତାଙ୍କର ରହିଗଲେ।
କାହିଁ ବ୍ୟସ୍ତ ହଉଛ? ଏଠି ସମସ୍ତେ ଭଲ ମଣିଷ ଅଛନ୍ତି। ଚାଲ, ଭିତରକୁ ଚାଲ।
ସାଇ!
ମା ତାନି, ଏବେ ଜୀବନ ଆସିଲେ, ଏ ଜୀବନ ଆସିଲେଣି।
ଜୀବନ, ଜୀବନ, କୁଆଡ଼େ ଯାଇଥିଲ ତମେ? ଏବେ ଫେରୁଛ? କୁଆଡ଼େ ଯାଇଥିଲ?
ତାନି, ତମେ ଦେଖିପାରୁଛ?
ହଁ ବାବା, ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡ଼େ ଯାଇଥିଲ ଯେ ଏବେ ଫେରୁଛ? ହେଇ ତ ଶିଳା ମାଛ ଖାଇବି। ଯିବ, ଇଏ କିଏ?
ମୋ ଭଉଣୀ କୃଷ୍ଣା।
ଏଇ ସେଦିନ ଶଳା ଏଇଟାକୁ ମୁଁ ବଳାତ୍କାର କରିଦେଲି। ଯଦି ଚିହ୍ନିଦବ, ଅଙ୍କଲ ଭଳିଆ ଲୋକ ସିଧା ଗୁଳି କରିଦେବେ। କଣ କରିବି?
କାଳି ବାବୁ, ଗୋଟେ କଣ କନ କନ ହଉଛ?
ନାଇଁ, ହଲେଇ ଦେଲା।
ନା, ଚିହ୍ନା ଲୋକକୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ତମେ ଖ୍ରୀଷ୍ଟାକୁ ଦେଖିଲେ କନ କନ କାହିଁକି ହେଲ?
କିଏ?
କୃଷ୍ଣା, ମତେ ଲାଗୁଛି ତମେ କୃଷ୍ଣାକୁ ଆଗରୁ କୋଉଠି ଦେଖିଛ ବୋଧେ।
କୃଷ୍ଣା?
ହଁ।
ରାଧାକୃଷ୍ଣ ମନ୍ଦିରରେ ଦେଖିଥିଲି।
ରାଧାକୃଷ୍ଣ, ସେଇ ଏଇ ଝିଅ।
ଚିହ୍ନିଛି, ଏଇଟାକୁ ମୁଁ ଚିହ୍ନିଛି। ଆରେ, ଛାଡ଼ ଏଇଟାକୁ। ମୋର ଏଇଟାକୁ ମୁଁ ଚିହ୍ନିଛି, ଚିହ୍ନିଛି ଏଇଟାକୁ ମୁଁ। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ମୋର ମନେ ପଡ଼ିଗଲା। ହେ ଭାରତ ମାତା, ତୋରି ଛାତିକୁ ମୁଁ ରକ୍ତରେ ଭିଜେଇ ଦେବି, ଆହୁରି ଭିଜେଇ ଦେବି, ତୋତେ ମାନଚିତ୍ରରୁ ହଜେଇ ଦେବି। ଧେତ୍, ମୋର କିଛି ମନେ ପଡୁନି।
ଏ ଶଳା, ମାଡ଼ ହେଇଥିଲା ମୁଣ୍ଡକୁ, ତା ତାର ଛିଡି ଯାଇଛି, ଆଉ ନହେଲେ କଣ ହେଇଥାନ୍ତା ମୋ ଅବସ୍ଥା? ହେ ଶଳା।
ମତେ ଏମିତି ଟିମା ଟିମା ଆଖି କଣ ଚାହିଁଛୁ କଣ? ତୁ ମୋର କିଛି କରିପାରିବୁନି, କିଛି କରିପାରିବୁନି ମୋର। ମୋ ପାଖରେ ମୋ ଭାଇ ଅଛି, କିଛି କରିପାରିବୁନି। ଏଇ, ଏମିତି ବାଘ ପରି ଚାହିଁଛୁ କଣ? ନା ନା, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର, କୁକୁର ତୁ। ବା, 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 ବା। ନା ନା, ତୁ କୁକୁର ନୁହଁ, ତୁ ହଉଛୁ ଗଧ, ଗଧ। ନା ନା, ତୁ ଗଧ ନୁହଁ, ତୁ ହଉଛୁ ଘୋଡ଼ା। ଏଇ ଘୋଡ଼ା, ଆଣ୍ଠା ତୋ ପିଠିରେ ବସେଇ ମୁଁ ଆଣ୍ଠା କହୁଛି, ଆଣ୍ଠା, ଆଣ୍ଠା, ଏ ଘୋଡ଼ା, ଘୋଡ଼ା ତୋ ପିଠିରେ ବସିବି।
କୃଷ୍ଣା,
ଦେଖିଛୁ ନା ପଞ୍ଜା, ଗୋଟିଏ ଦେବି ଏ ଉପରେ ଉପରେ ଯାଇକି ବ୍ରିଜ ଦେହରେ ପିଟି ହବୁ ଜାଣିଛୁ?
କାଳିଆ, କାଳିଆ, କଣ ଇଆଡ଼େ ସିଆଡ଼େ କହିଦିଉ, ତା କଥା ଜମା ଧରିବୁନି। ତା ପାଇଁ ମୁଁ ତମକୁ ଭୁଲ ମାଗୁଛି, ହେଲା?
ଇଏ କିଏ?
ମୋ ଭଉଣୀ କୃଷ୍ଣା।
ତମ ଭଉଣୀ? ଇଏ ତମ ସ୍ତ୍ରୀ।
କାଳିଆ!
ଏଠି ସମସ୍ତ ବାଗ ଧରା ପଡିଯିବ, ସେଇଥିପାଇଁ ସ୍ତ୍ରୀକୁ ଆରେ ଭଉଣୀ ଭଉଣୀ ଗୋଟେ ଚଲେଇ।
ପାଟି ବନ୍ଦ କର କହୁଛି, ତା ନହେଲେ ଆଉ ଥରେ ଏମିତି ଖରାପ କଥା କହିଲେ ଏଇଟା ଜିଭଟା ଛିଡ଼େଇ।
ତାନି ମ୍ୟାଡାମକୁ ବାହା ହେବା ପୂର୍ବରୁ ତମେ ଏ ପାଗିଳି ମଥାର ସିନ୍ଦୁର ଦେଇଥିଲ। ଏଠି ଧରା ପଡିଯିବ, ସେଇଥିପାଇଁ ଭଉଣୀ ଭଉଣୀ କହି।
କି ପାପ କଥା କହୁଛ? ଆରେ ଜୀବନ ଭାଇ କହୁଛ କୃଷ୍ଣ ତାଙ୍କ ସାନ ଭଉଣୀ। କୃଷ୍ଣ ଗୋଟେ ପବିତ୍ର ସମ୍ପର୍କ କାହିଁକି ଅପବିତ୍ର କରିବାକୁ ଚେଷ୍ଟା କରୁଛ? ଆରେ କଣ ତମ ଉଦ୍ଦେଶ୍ୟ?
ସାଇ, ତା ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ଆରେ ଜୀବନ ଯାହା କହୁଛନ୍ତି ସେ ସତ କହୁଛନ୍ତି।
ମୁଁ ମିଛ କହୁଛି?
ହଁ, ମିଛ କହୁଛ।
ଏଡ଼େ ବଡ଼ କମ୍ପାନୀରେ ମ୍ୟାନେଜର, ମୁଁ ମିଛ କହୁଛି?
ମିଛ କହୁଛ।
ମୁଁ ଆଖି ଚଉଛି, ମୋ କଥା ବିଶ୍ୱାସ କର।
ହଁ, ମିଛ କହୁଛୁ ବା।
ମୁଁ ସତ କହୁଛି।
ମିଛ କହୁଛୁ।
ମ୍ୟାଡ଼ାମ, ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି, ତେଣୁ ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ତାହେଲେ ଗଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଡିଭାଇଡ ହେଇଯିବ। ଡିସିସନ ଆପଣଙ୍କର।
ଜୀବନ, ଜୀବନ, ତମେ ଚୁପ୍ ହେଇ ଛିଡ଼ା ହୁଅନି। ସେ କାଳିଙ୍କର ମୁହଁକୁ ବନ୍ଦ କରିଦିଅ, ଆଉ ତମେ ପ୍ରମାଣ କରିଦିଅ ଯେ ଇଏ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ କି ପ୍ରମାଣ ମୁଁ ଦେବି? ଏ ପାଗିଟା ମୋ ଭଉଣୀ, ବିଶ୍ୱାସ ଭରସା ଛଡ଼ା କି ପ୍ରମାଣ ଅଛି ମୋ ପାଖରେ? ଆପଣଙ୍କ ମାନସିକତା ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢ଼ିଲା ଝିଅଟି ତା ବାପା ପାଖରେ ଶୁଏ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ।
ତାହେଲେ ଆସ ଜୀବନ, ଏଇଠି ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ଅଧିକାର କେବଳ ତା ସ୍ୱାମୀର ଅଛି। ବାସ୍, ସେତିକି କରିଦେଲେ ସେ କାଳିଙ୍କର ମୁହଁ ବନ୍ଦ ହେଇଯିବ, ଆଉ ମୁଁ ବି ପ୍ରମାଣ ପାଇଯିବି ଇଏ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କେମିତି ତମ ସବୁ କଥା ମୁହଁ କରି କହିପାରିବି? ବାପା, ମାସେ ହବ ମୋ ଜୀବନ ଭଲରେ ଘରକୁ ଆସିଲେନି ନା? ଆସିଲେନି ନା ସିଏ? ସେ ତମ ରୁମକୁ ଯିବା ଦୂରର କଥା, ମୋ ସହିତ ଭଲରେ ଖଣ୍ଡେ କଥା ହଉନାହାନ୍ତି କାହିଁକି?
ଜୀବନରେ ହସ ଖୁସି ଫେରି ଆସିଛି। ତେଣୁ ତା ବଞ୍ଚିବା ମରିବା ତମ ଉପରେ ନିର୍ଭର କରେ।
ଦେଖ ଜୀବନ, ସେମାନେ ଚାଲିଗଲେଣି, ଆମକୁ ଲାଜ ଲାଗିବନି। ମୁଁ କହୁଛି ଆସ, ମତେ ଗୋଟେ କିସ୍ କର। ଜୀବନ, ସେପଟୁ ମୁହଁ ବୁଲେଇ ଛିଡ଼ା ହେଇଛ କଣ? ମୁଁ କହୁଛି ପରା, ମତେ ଗୋଟେ କିସ୍ କର। ଜୀବନ, ମୋ କଥା କଣ ତମକୁ ଶୁଭୁନି? ମୁଁ କହୁଛି ତା ଆଖି ସାମ୍ନାରେ ମତେ ଗୋଟେ କିସ୍ କର।
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି ତମେ?
ପ୍ଲିଜ, ମତେ କିଛି ପଚାରନି।
କାହିଁକି କିଛି ପଚାରିବିନି? କାହିଁକି ତମେ କିଛି କହିପାରିବନି? ଆଁ? କାହିଁକି କହିପାରିବନି ତମେ? ୟାରି ପାଇଁ ତମେ କିଛି କହିପାରିବନି ନା? ଆରେ ୟାରି ପାଇଁ ମୋ ପ୍ରଶ୍ନର ଉତ୍ତର ତମେ ଦେଇପାରିବନି।
ଯାହା ତୁମେ ଭାବିପାରବ।
କଣଟା ଭାବିବି ଆଉ? କଣଟା ଭାବିବି? ଠିକ ଅଛି, ତମେ କିଛି ନ କହିଲେ ବି ମୁଁ ସବୁ କିଛି ବୁଝି ସାରିଛି, ଜାଣି ବି ସାରିଛି। ଆଉ ମତେ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। କାଳି ବାବୁ, କାଳି ବାବୁ, ଆରେ ଡେରି ନ କରି ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା ସିନ୍ଦୁର ଶୀଘ୍ର ଏଠିକି ନେଇକି ଆସିଲୁ।
କଣ
ଆସ ପରା କହୁଛି।
ଆରେ, ଏସବୁ କଣ ହଉଛି କଣ?
କଣ ହଉଛି ଚୁପଚାପ ଠିଆ ହେଇକି ଦେଖ। ଆରେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଖାଲି ହାତ ଖାଲି ମଥା କରିବା ଉଚିତ ନୁହଁ। ଆରେ ମୁଁ ତାକୁ ତା ଅଧିକାର ବଞ୍ଚିତ କରିବି କାହିଁକି? ମୁଁ ତାକୁ ଏଇଠି ମୋ ସଉତୁଣୀ ବୋଲି ମାନି ନେବି।
ଶଙ୍ଖା ନିଅ, ଶଙ୍ଖା ନିଅ।
ଆରେ, ଏସବୁ କଣ ହଉଛି?
ସିନ୍ଦୁର ଧର, ସିନ୍ଦୁର ଧର, ଧର। ଯାଅ, ଶଙ୍ଖା ସିନ୍ଦୁର ପିନ୍ଧାଅ, ଶଙ୍ଖା ସିନ୍ଦୁର।
ଜୀବନ, ମୁଁ କହୁଛି ମୋ ଆଖି ଆଗରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ପ୍ଲିଜ।
ତମକୁ ମୋ କଥା ଶୁଭୁଛି ନା ନାହିଁ? ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଆରେ, ଏସବୁ କଣ?
ତମେ ଯଦି ମୋ ଆଖି ଆଗରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ, ତାହେଲେ ତମ ତାନି ନିଜକୁ ନିଜେ ପିନ୍ଧେଇବ ନାହିଁ। ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ ନାହିଁ। ତମେ ଯଦି ତାକୁ ଏଠି ଶଙ୍ଖା ସିନ୍ଦୁର ପିନ୍ଧେଇବ, ତାହେଲେ ମୁଁ ନିଜକୁ ନିଜେ
ତମରି କଥା କହିବ ତାନେ ମୁଁ ପଛେ ନରକକୁ ଯାଏ, ହେଲେ ତମେ ବଞ୍ଚି ରୁହ।
ମୋ ଭଲ ପାଇବାରୁ ମୁଁ ତ ତୁମକୁ କେବେ ଊଣା କରିନଥିଲି, ହେଲେ କାହିଁକି ଠକିଦେଲ ମତେ? ଆରେ କାହିଁକି ଠକିଦେଲ? ସବୁବେଳେ ମୋ କାନେ କାନେ କହୁଥିଲ ନା, ତାନି, ସାତ ଜନ୍ମକୁ ସାଥୀ ହେଇଛୁ, 7 ଦିନରେ ଭୁଲିଯିବ। ଆଜି କେମିତି ଭୁଲିଗଲ ସେ ଜୀବନ? କିଛି କହୁନ କାହିଁକି? ମୁଁ କଣ ପଚାରୁଛି ପରା। କେମିତି ଭୁଲିଗଲେ ସବୁ କଥା? ଜୀବନ ତଳକୁ ମୋ କଥା ଛିଡ଼ା ହେଇଛ କଣ? ମୁଁ କହୁଛି, ମୋ ଆଖିକି ଚାହଁ, ମୋ ଆଖିକି ଚାହଁ ଜୀବନ, ମୋ ଆଖିକି ଚାହିଁକି କଥା। ଆଖିକି ଚାହିଁକି କଥା କୁହ ଜୀବନ। ଆରେ ମୋ ଆଖିକି ଚାହିଁକି କଥା କୁହ। ଠିକ ଅଛି, କଥା ନ ହୁଅ। ମୁଁ ବି ଠାକୁରଙ୍କୁ ଡାକୁଛି, ତମେ ଯୋଉଠି ବି ରହୁଛ ନା, ଭଲରେ ରୁହ, ଖୁସିରେ ରୁହ ତମେ। ଆରେ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଆଜିଠାରୁ ମୋ ସମ୍ପର୍କ ମଝିରେ ପାଚେରୀ ଉଠିଲା। ପାଚେରୀ ଉଠିଲା ଆମ ସମ୍ପର୍କ ମଝିରେ।
ଏ ଭାଇ, ସେ ରାଉତ ଘରେ ଯେ ବାହା ହେଇଗଲା ପରେ ନା, ତା ବର ତାକୁ ଶଙ୍ଖା ସିନ୍ଦୁର ପିନ୍ଧିଲା। ହେଲେ ତୁ ତ ମୋ ବର ନୁହଁ, ତୁ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧେଇଲୁ?
କୃଷ୍ଣ, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋହୂ କଣ୍ଡେ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧି ପୌରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କଲୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇଲି, ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧେଇ ନା ତୋତେ ପୌରାଣୀ ବେଶରେ ସଜେଇଲି। ଆଜି ଠିକ ସେମିତି ତୋତେ ପୌରାଣୀ ବେଶରେ ସଜେଇ ଦେଇছিল କୃଷ୍ଣ। ହେ କୃଷ୍ଣ, ଏ ପୌରାଣୀ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛି ଲୋ।
ଭାଇ, ଭାଇ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି ନା? ଆଉ ବେଶୀ ଭଲ ଦେଖାଯାଉଛି ନା? ହେଲେ ମୋ ବର କିଏ? ତୁ ମୋ ବରକୁ ଖୋଜିକି ଆଣିବୁ ନା? ତୁ ମୋ ବରକୁ ନ ଖୋଜିଲେ ମୁଁ ତୋ ଭାଇ, ଭାଇ, ମୋ ବର କେତେ ସୁନ୍ଦର ଦେଖାଯାଉଛି ନା? ଆଜି ଠାରୁ ସେ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ। ଏ ବର, ଆମେ ରହିବୁ ନା ବେ ବର?
ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକି ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲ। ଦିନ ଆସିବ ଜଗା ଭାଇ, ଦିନ ଆସିବ, ସବୁ ସତ କଥା ଜଣା ପଡ଼ିଯିବ। ଆଉ ସେଇଦିନ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ତମେ ସିନା ଚାଲିଯିବ, ହେଲେ ସାରା ଜୀବନ ମୋର ଗୋଟାଏ କଥା ମନେ ରହିବ। ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇ କେତେ ସହି ପାରନ୍ତି। କଥା ଦଉଛି, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ଦେବି। ଆଜିଠାରୁ ତମ ପାଗଳି ଭଉଣୀର ଦାୟିତ୍ୱ ମୁଁ ନେବି। ସାଇବାବୁ, ମୁଁ ତାକୁ ଟ୍ରିଟମେଣ୍ଟ କରି ଭଲ କରିବି।
ସାଇବାବୁ, ମୋ ଭଉଣୀ ଭଲ ହେଇଯିବ ସାଇବାବୁ।
ଆଜିଠାରୁ କ୍ରିଷ୍ଣାର ସବୁ ଦାୟିତ୍ୱ ମୋର। ଯାଅ ଜଗା ଭାଇ, ଆଜିଠାରୁ ତମ ଭଉଣୀ କ୍ରିଷ୍ଣା ମତେ ଲାଗିଲା।
ଭାଇ ସାଙ୍ଗରେ ଯିବି ଭାଇ। ଛାଡ଼ କହୁଛି ମତେ, ମୋ ଭାଇ ସାଙ୍ଗରେ ଯିବି, ଭାଇ ସାଙ୍ଗରେ ଯିବି।
କାହିଁକି ବ୍ୟସ୍ତ? ତ ଭାଇ ସାଙ୍ଗେ ସାଙ୍ଗେ ଆସିବେ।
ନା, ମତେ ରହିବି। ଗୋଟେ ବାଘ ଅଛି, ମତେ କାମୁଡ଼ି ମତେ ଡର ମାଡୁଛି, ମତେ କାମୁଡ଼ି ଦବ ବାଘ।
ବାଘ ଅଛି?
ହଁ, ମତେ କାମୁଡ଼ି ଦେବ।
ଆରେ, ତମେ କାହିଁକି ଟେନସନ ହଉଛ? ମୁଁ ପୁରା ଆଜି ଆଉ ବାଘ ଆସିବି।
ତମେ ତାକୁ ମାରିବ ନା?
ହଁ।
ହଁ, ବଢିଆ ହବ, ମଜା ଆସିଯିବ। ମୋ ଭାଇକୁ ତ ଭାଇ ଡାକୁଛି, ମୁଁ ତମକୁ କଣ ଡାକିବି?
ଆରେ ୟାର, କଣ?
କଣ ଡାକିବି, କଣ ଡାକିବି ଲୋ?
ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ ଡାକିବି, ସାଙ୍ଗ। ସାଙ୍ଗ। ମଜା ଆସିଗଲା, ସାଙ୍ଗ, ସାଙ୍ଗ, ସାଙ୍ଗ।
ସାଙ୍ଗ ପାଗଳି କଣ ଏଇଟା କାହିଁ ଯାଉଛ ଯେ?
ଏଇଟା ମୋ ଭାଇ କହୁଥିଲା, ଆ ସାଙ୍ଗରେ ମୋର ଗୋଟେ ବାହାଘର ଅଛି। ଇଏ ମୋ ବର। ଆଜିକାଲି ଇଏ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ। ଏ ବର, ଆମେ ରହିବୁ ନା ବେ ବର?
ହେ ଭଗବାନ, କ୍ରିଷ୍ଣାକୁ ଏତେ ସୁନ୍ଦରୀ କରି ଜନ୍ମ କଲ, କିନ୍ତୁ ତାକୁ ପାଗଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ଆଉ ତମ ସାଙ୍ଗେ କଥା ହେବିନି। ମୁଁ ଏଇଠି ଠିଆ ହେଇଛି, ତମେ ସିଆଡ଼େ ଗୋଟେ ଗୋଟେ ଗପୁଛ ଆଉ।
ସରି, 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 ଏଥର ମୁଁ ତମ ସହିତ କଥା ହେବି, ଓକେ?
ଏ ସାଙ୍ଗ, ସାଙ୍ଗ, ତମକୁ ଗପ ଆସେ ନା? ଆଉ ମୋ ଭାଇ ନା, ଆଉ ମୋ ଭାଇ ତ ମେଞ୍ଚେ ଗପ ଶିଖିଛି। ବାଘ ହରିଣୀ ଗପ, ଆଉ ବୁଢ଼ୀ ଅସୁରୁଣୀ ଗପ, ମାଙ୍କଡ଼ କୁମ୍ଭୀର ଗପ, ମୋ ଭାଇ ତ ମେଞ୍ଚେ ଗପ ଶିଖିଛି। ମୋ ଭାଇ ନା ମତେ ବା ଗପ କହିକି ଶୁଆଇ ଦିଏ।
ତମକୁ କଣ ଗପ ଶୁଣିବାକୁ ଭଲ ଲାଗେ?
ହଁ, ମେଞ୍ଚେ ଭଲ ଲାଗେ, ମେଞ୍ଚେ ଭଲ ଲାଗେ। ଏ ସାଙ୍ଗ, ସାଙ୍ଗ,
ହଁ।
ତମେ ଗୋଟେ ଗପ କହିବ ନା?
ଆରେ ୟାର, କୋଉଠୁ ଗପ?
ତମେ ଗପ ନ କହିଲେ ମୁଁ ସିଧା ଚାଲିଗଲି।
ଏଇ! ଆରେ ଚାଲି ଯାଉଛ କୁଆଡ଼େ? ଗପ ଶୁଣିବ ପରା।